ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଭୀମଭୋଇ କଲ୍ୟାଣ ମଣ୍ଡପଠାରେ ମହାସମାରୋହରେ ପାଳିତ ହୋଇଯାଇଛି ଓଡ଼ିଶା ଦିବସ। ମୁଖ୍ୟ ଅତିଥି ରୂପେ ଉପଜିଲ୍ଲାପାଳ ପବିତ୍ର ବେହେରା ଯୋଗଦେଇ ଉତ୍କଳର ମହାପୁରୁଷମାନଙ୍କଠାରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ଭୀମଭୋଇ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ମନୋରଞ୍ଜନ ମହନ୍ତ ମୁଖ୍ୟ ବକ୍ତା ଭାବେ ଛାତ୍ରଛାତ୍ରୀଙ୍କୁ ଉତ୍କଳର ଗାଥା ବିଷୟରେ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ବିଜ୍ଞାପିତ ଅଞ୍ଚଳ ପରିଷଦ ଚେୟାରମ୍ୟାନ୍ ଶିବରାମ ସାହୁ ଯୋଗ ଦେଇଥିଲେ। ଏଥିସହିତ ରେଢ଼ାଖୋଲର ବୁଦ୍ଧିଜୀବୀଗଣ ସହିତ ସମସ୍ତ ସାମ୍ବାଦିକ ଏବଂ ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ବ୍ୟକ୍ତିମାନେ ଏବଂ ମୋର ସ୍କୁଲର ଛାତ୍ରଛାତ୍ରୀ, କୁନି କୁନି ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜିର ପବିତ୍ର ଉତ୍କଳ ଦିବସରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଯେ ପ୍ରଖଣ୍ଡ ସ୍ତରୀୟ ଉତ୍କଳ ଦିବସ ଉପଲକ୍ଷେ ଯେତିକି ବି ଆପଣମାନେ ଆସିଛନ୍ତି ଏବଂ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ସେଥିପାଇଁ ଏ ପ୍ରଶାସନ ତରଫରୁ ନିଶ୍ଚିତ ମୁଁ ଧନ୍ୟବାଦ ଦେବି।
ସେଇ କଥାକୁ ଆମେ ଚିନ୍ତା କରୁଛନ୍ତି। ଆଜି ରାଜ୍ୟ ବିଷୟରେ ଚିନ୍ତା କରିବା ପାଇଁ ଆମ ପାଖରେ ଯେତିକି ସମୟ ନାହିଁ। ଆଜିକାର ସଭାକୁ ଦେଖିଲେ ଅନୁଭବ କରି ହୁଏ ଯେ ଆମେ ରେଢ଼ାଖୋଲକୁ ବଢ଼ିବା ପାଇଁ, ଆମେ ଓଡ଼ିଶା ରାଜ୍ୟକୁ ଆଗେଇ ନେବା ପାଇଁ ଆମ ଭିତରେ କେତେ ଆଗ୍ରହ ଅଛି। ଆମେ ଆଜି ଏକାଠି ହେଇଛୁ, ଆମେ କ'ଣ ପ୍ରସ୍ତାବ ଦେବା, କ'ଣ ଭାଗ ନେବା, କ'ଣ କରିବା।
ପୁଣି କ୍ଲିଂ ଯେଉଁ କଳିଙ୍ଗ ଶବ୍ଦର ଭାଷାତାତ୍ତ୍ୱିକ ବ୍ୟାଖ୍ୟା ମଧ୍ୟ କରାଯାଇଛି ଯେ ଶିବ ପୂଜା ରାଜ୍ୟ ବା ଦେଶ ହେଉଛି କଳିଙ୍ଗ, ଏବଂ ଆମର ଯେଉଁ ଦ୍ରାବିଡ଼ମାନେ, ଆଦିବାସୀମାନେ, ଜନଜାତିମାନେ, ଏମାନେ ସମସ୍ତେ ଶିବ ଉପାସକ, ଶୈବ ଥିଲେ। ଆପଣମାନେ ଜାଣିଥିବେ, ଶିବ ହେଉଛନ୍ତି ବୈଦିକ ଦେବତା ନୁହେଁ ଏବଂ ତାହା ହେଉଛି ଦ୍ରାବିଡ଼ମାନଙ୍କର ଦେବତା। ଏବଂ ଦୀର୍ଘ ସହସ୍ର ବର୍ଷ ଧରିକି।